ଅନେକ ହିଂସ୍ର ବ୍ୟକ୍ତି ଥାଆନ୍ତି, ଯେଉଁମାନେ ଅନ୍ୟର ଭଲ ଦେଖି ସହିପାରନ୍ତି ନାହିଁ। ସିଏ ବ୍ୟକ୍ତି ଜଣକ ମଧ୍ୟ ସହିପାରିଲା ନାହିଁ, ରାଜାଙ୍କ ପାଖରେ ପହଞ୍ଚିଗଲା। କହିଲା, ମହାରାଜ, ତା ଘରେ ଅନେକ ପ୍ରକାର ସୁନାର କାକେରୀ ପୂର୍ଣ୍ଣ ହେଇକିରି ଅଛି, ଆପଣ ଚାଲନ୍ତୁ ଦେଖିନେବେ କେତେ ସୁନା ସେ ଘରେ ରଖିଛି। ଆପଣ ଆଉ ବିଳମ୍ବ କରନ୍ତୁନି, ରାଜକୋଷକୁ ନେଇ ଆସନ୍ତୁ, ରାଜଭଣ୍ଡାରକୁ ନେଇ ଆସନ୍ତୁ। ଯେତେବେଳେ ରାଜା ଏକଥା ଶୁଣିଲେ, ଦୂତଙ୍କୁ ସମ୍ବାଦ ଦେଲେ, ସେ ବ୍ୟକ୍ତିଙ୍କ ଘରୁ ସେ ସୁନାର କାକେରୀଟିକୁ ଆଣିବା ପାଇଁ ଯୋଜନା କଲେ। କହିଲେ, ଯାଅ ଶୀଘ୍ର ସେ ସୁନାର କାକେରୀଟାକୁ ଧରି ତୁମେ ନେଇ ଆସ, କ'ଣ ପାଇଁ ଏତେ ସୁନା ତାଙ୍କ ଘରେ ଅଛି। ଆଉ କ'ଣ କ'ଣ କହୁଛନ୍ତି ଭକ୍ତ ରାମଦାସ ପଚାରିଲେ ବା ସେ ବ୍ୟକ୍ତି ଆସି ପହଞ୍ଚିଗଲେ। ତାଙ୍କୁ ପଚାରିବାରୁ ସେ ବ୍ୟକ୍ତି ଭୟରେ କହିଲେ, ମଣିମା, ମୋ ଘରେ ଆଉ ସୁନାର କାକେରୀ ନାହିଁ, ଏ ଗୋଟିଏ ମାତ୍ର ଥିଲା, ମୁଁ ଆକୁ ଲକ୍ଷ୍ମୀଙ୍କର ପ୍ରତିମା ବୋଲି ଭାବି ପୂଜା କରୁଥିଲି, ଆଉ ନାହିଁ। ରାଜା କହିଲା, ତୁ ମୋର ଋଣ କରିଛୁ, ମୋ ଋଣ ପରିଶୋଧ ନ କରି ଇଏ ସୁନାର କାକେରୀ ତୁ ଘରେ ରଖିଛୁ, ତେଣୁ ତୋ ଋଣ ବାବଦକୁ ଏ ସୁନା କାକେରୀକୁ ମୋତେ ଦେଇଦେ। ବ୍ୟକ୍ତିଟି ଭୟଭୀତ ହୋଇ ଅନୁରୋଧ କଲା, ନାହିଁ ଆଜ୍ଞା, ମୁଁ ଆକୁ ପୂଜା କରେ ଧାନ ଗଉଣୀ ଉପରେ ରଖିକିରି, ମୁଁ ଆକୁ ଆପଣଙ୍କୁ ଦେଇପାରିବି ନାହିଁ। କିନ୍ତୁ ରାଜା ସିଏ ସର୍ବମୟ କର୍ତ୍ତା ରାଜ୍ୟର, ସେ କ'ଣ ଏ ପ୍ରଜାର ଅନୁରୋଧକୁ ରଖିବେ? ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ମୁଁ ଏତେ ଧନୀ ନୁହେଁ, ଅନେକ କାଳରୁ ମୋ ପୂର୍ବପୁରୁଷରୁ ଇଏ ଆମ ଘରେ ଅଛି। ମୋର ପୂର୍ବଜମାନେ, ମୋର ପୂର୍ବପୁରୁଷମାନେ ୟାକୁ ପୂଜା କରୁଥିଲେ। ମୁଁ ମଧ୍ୟ ୟାକୁ ପ୍ରତ୍ୟେକ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପ୍ରତିମା ବୋଲି ଭାବି ଧାନ ଗଉଣୀ ଉପରେ ରଖି ପୂଜା କରେ। ମୋ ପାଖରେ ଆଉ ନାହିଁ, ଇଏ ଆମ ପରମ୍ପରା। ଆଉ କୌଣସି ଖଳ ଲୋକ ଦେଖିକିରି ଆପଣଙ୍କ ଆଗରେ ଏକଥା କହିଛନ୍ତି, କିନ୍ତୁ ମୋ ଆଗରେ ଆଉ ନାହିଁ ଆଜ୍ଞା, ଏତିକି ଏଇ ଗୋଟିଏ ମାତ୍ର କାକେରୀ, ମୁଁ ୟାଙ୍କୁ ଲକ୍ଷ୍ମୀ ବୋଲି ଭାବି ପୂଜା କରେ, ଆପଣ ଆକୁ ନିଅନ୍ତୁନି। ରାଜା କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ରାଜା ହସ ହସ ହେଇ କହିଲେ, ଟିକେ ବସ, ପାଖରେ ବସ। ପାଖରେ ବସେଇଲେ ଆଉ ଗୋଟେ ଦାସୀକୁ ଡାକିଲେ, କହିଲେ, ଦାସୀ ଟିକେ ଶୁଣ, ମୋର ଆଜ୍ଞା ପାଳନ କର। ଦର୍ଶକ ବନ୍ଧୁ, ରାଜା ହରିଚନ୍ଦନ ଏ ସୁବର୍ଣ୍ଣ କାକେରୀ ଥିବା ଚାଷୀଙ୍କ ଘରୁ ବା ଚାଷୀଙ୍କୁ ଡକାଇ ଆଣିଛନ୍ତି, ତାଙ୍କ ପାଖରେ ବସେଇଛନ୍ତି ଆଉ ଦାସୀକୁ ସମ୍ବାଦ ଦେଇଛନ୍ତି, ଦୂତ ଯାଅ ଟିକେ ଦାସୀଙ୍କୁ କହିବ ସେ ଆସିବେ। ଦାସୀ ଆସି ପହଞ୍ଚନ୍ତି। ରାଜା କରୁଛନ୍ତି କ'ଣ ଚାଲନ୍ତୁ ଶୁଣିବା। ଦାସୀଙ୍କୁ କହିଲେ ରାଜା, ଦାସୀ, ଏ କାକେରୀ ଏ କୃଷକଙ୍କ ପରିବାରରେ ଥିଲା, ଆଉ ସିଏ ମୋ ଠାରୁ ଋଣ ନେଇଛନ୍ତି, ପରିଶୋଧ କରିନାହାନ୍ତି। ଏ କାକେରୀଟାକୁ ତମେ ନେଇଯାଅ, ମହାଦେଇଙ୍କୁ ଦେଇଦେବ, ରାଣୀ ମାଙ୍କୁ ଦେଇଦେବ। ଦାସୀ ସମସ୍ତ ଘଟଣା ଶୁଣି ମହାଦେଇଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କ ବିଷୟରେ ବା ହରିଚନ୍ଦନଙ୍କ ବିଷୟରେ ଆପଣ ତ ଅନେକ କିଛି ଶୁଣିଲେଣି, କିନ୍ତୁ ରାଜା ହରିଚନ୍ଦନଙ୍କ ଧର୍ମପତ୍ନୀ ଯିଏ ମହାଦେଇ ରାଣୀମା, ତାଙ୍କ ଚରିତ୍ର ବିଷୟରେ ରାମଦାସ କ'ଣ କ'ଣ ପ୍ରମାଣ କରିଛନ୍ତି ଚାଲନ୍ତୁ ଶୁଣିନେବା।